ନା, ମୁଁ ଫାଇନ୍ ଦେଇପାରିବିନି, ଦେଇପାରିବିନି। ଯେତେବେଳେ କାଟୁଥିଲି ଦେଇଛି ଫାଇନ୍, ମୁଁ ମାନୁଛି। ମୁଁ ଯେତେବେଳେ କାଟୁଥିଲି ଆପଣଙ୍କୁ ଦେଇଛି ଫାଇନ୍। ନା, ମୋ ଜିନିଷ ଏଇଠି।
ସାର୍, କ'ଣ ସିଜ୍ କଲେ?
ନବର ସିନା ମୁଁ।
ଦାନା ଦେବା ପାଇଁ।
ଆରେ, ଦାନାଟା ଆଜି ସଡନ୍ ତୁମେ ଜାଣିଛ ନା ନାହିଁ?
ମାନୁଛି, କିନ୍ତୁ ମୁଁ ଘରେ ଯଦି ରହିଛି।
କୁକୁଡ଼ା ବେପାରୀଠାରୁ ଫାଇନ୍ ଆଦାୟ କରିବାରୁ ପୋଲିସ ଗାଡ଼ି ଅଟକ ରଖିଲେ ଜନତା। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅନ୍ତର୍ଗତ ପାଟପୁର ବଜାରରେ। କୁକୁଡ଼ା ଦୋକାନୀ କୁକୁଡ଼ାକୁ ଦାନା ଦେବା ପାଇଁ ଆସିଥିବା ବେଳେ ରୂପସା ପୋଲିସ ଥାନାଧିକାରୀ ମୀନକେତନ ପ୍ରଧାନ ସଟ୍ଡାଉନରେ ଫାଇନ୍ ଆଦାୟ ପାଇଁ ଦୋକାନୀର ଅଣ୍ଡା ପ୍ୟାକେଟ୍ ନେଇଯାଇଥିଲେ। ଏହି ଘଟଣାରେ ସ୍ଥାନୀୟ ବାସିନ୍ଦା ଉତ୍ତ୍ୟକ୍ତ ହୋଇ ପୋଲିସ ଭ୍ୟାନ୍କୁ ଅଟକାଇଥିଲେ। ଦାନା କୁକୁଡ଼ା ମରିଗଲେ ରୂପସା ପୋଲିସ କ୍ଷତିପୂରଣ ଦେବ କି ବୋଲି ଓଲଟା ପ୍ରଶ୍ନ କରିଥିଲେ। ଶେଷରେ ରୂପସା ପୋଲିସ ନେଇଥିବା ଅଣ୍ଡା ପ୍ୟାକେଟ୍ ବାଧ୍ୟ ହୋଇ ଫେରାଇଥିଲେ।
ସୀତାଂଶୁ ଶେଖର ନାୟକ।
କ'ଣ ହେଲା? ପୋଲିସ କାହିଁକି ଆପଣଙ୍କୁ ଅଣ୍ଡା ପେଟି ଉଠେଇଲା ଆଜି?
ସକାଳେ ମୁଁ ଏଇ ବର୍ତ୍ତମାନ ଆସିଥିଲି କୁକୁଡ଼ାକୁ ଦାନା ଦେବା ପାଇଁ। ଦାନା ଦେଇଥିଲେ, କୁକୁଡ଼ା କିଛି ଅଣ୍ଡା ଦେଇଥିଲେ, ସେ ଅଣ୍ଡାଟା ଗୋଟେ କ୍ୟାରେଟରେ ରଖିଥିଲି। କିନ୍ତୁ ହଠାତ୍ ଆସି କହିଲେ ଫାଇନ୍ ଦେ 500। ମୁଁ କହିଲି କ'ଣ ପାଇଁ? ନା ଦୋକାନ ଖୋଲିଛି। ମୁଁ କହିଲି ଦୋକାନ ତ ସାର୍ ଖୋଲିଛି, କିନ୍ତୁ ବେପାର ତ କିଛି କରୁନାହିଁ। ମୁଁ ଆସିଥିଲି କୁକୁଡ଼ାକୁ ଦାନା ଦେବା ପାଇଁ, ଆମେ ପାଣି ଦେବା ପାଇଁ। ଅଣ୍ଡା କିଛି ଦେଇଛନ୍ତି, ଅଣ୍ଡାକୁ ତାକୁ ଉଠେଇ ନେବା, ନହେଲେ କୁକୁଡ଼ା ଖୁମ୍ପିକି ଦେବେ, ଭାଙ୍ଗିଦେବେ। ଦାନା ନଦେଲେ ତ କୁକୁଡ଼ା ତ ମରିଯିବ। କୁକୁଡ଼ା ତ ବୁଝିବନି ଯେ ଲକଡାଉନ୍ କି ସଟ୍ଡାଉନ୍, ସିଏ ତ ଉପାସ ରହିବନି। ମଣିଷ 6 ମାସ ଉପାସ ରହିଯିବେ, କୁକୁଡ଼ା ତ ଗୋଟେ ଘଣ୍ଟା ଉପାସ ରହିଲେ ସିଏ ତ ତାପରେ ଡ୍ୟାମେଜ୍ ହେଇଯିବ। ସେ ପାଇଁ ଦାୟୀ କିଏ? ଓଡ଼ିଶା ସରକାର ଦେବେ ନା ରୂପସା ଥାନାବାଲା ଦେବେ? କିଏ ଦେବେ?
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।